କରୋନାର କରୁଣ କାହାଣୀ। ମୃତ ସ୍ୱାମୀଙ୍କ ମୁହଁରେ ସ୍ତ୍ରୀ ଦେଲେ ମୁଖାଗ୍ନି। ଭୂତାଣୁ ସଂକ୍ରମଣରେ ଚାଲିଗଲା ସ୍ୱାମୀଙ୍କ ଜୀବନ। କରୋନାରେ ମୃତ୍ୟୁ ହୋଇଥିବାରୁ ପାଖକୁ ଆସିଲେନି ସମ୍ପର୍କୀୟ କି ଗ୍ରାମବାସୀ। ଶେଷରେ ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ପିପିଇ କିଟ୍ ପିନ୍ଧି ଦାହ ସଂସ୍କାରର ପରମ୍ପରାକୁ ସମ୍ପୂର୍ଣ୍ଣ କରିବାକୁ ଆଗକୁ ଆସିଲେ ପତ୍ନୀ। ଏପରି ଏକ ହୃଦୟ ବିଦାରକ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ। ଗତକାଲି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କ କରୋନା ରିପୋର୍ଟ ନେଗେଟିଭ ଦେଖାଯାଇଥିଲା ଏବଂ ବିଶାଖାପାଟଣା ତାଙ୍କୁ ପଠାଯାଇଥିଲା। ତେବେ ଅଧା ରାସ୍ତାରେ ଆଖି ବୁଜିଥିଲେ କୃଷ୍ଣଚନ୍ଦ୍ର। ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ ପାଳନ କରି ଆନ୍ଧ୍ରପ୍ରଦେଶର ଏକ ଆମ୍ବୁଲାନ୍ସ ଜରିଆରେ ମାଥିଲି ବ୍ଲକର ମନ୍ଦାପାଲି ଗାଁକୁ ଆସିଥିଲା ଶବ। ହେଲେ ଗାଁରେ ଶବ ପାଖକୁ କେହି ଆସିଲେନି। ଗାଁର ପରିବାର ଓ ସମ୍ପର୍କୀୟ ବି ଶବଠାରୁ ବହୁ ଦୂରରେ ରହି ଅନ୍ତିମ ଦର୍ଶନ କଲେ। ଏପରି ସ୍ଥିତିରେ ପିପିଇ କିଟ୍ ପିନ୍ଧି ପତ୍ନୀ ନିଜେ ମୁଖାଗ୍ନି ଦେଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କୃଷ୍ଣଚନ୍ଦ୍ରଙ୍କ କରୋନା ରିପୋର୍ଟ ଏଯାଏଁ ଆସିନାହିଁ। ତେବେ ଏକ କରୁଣ କାହାଣୀ କରୋନା ସମୟରେ ଦେଖିବାକୁ ମିଳିଛି ଯେ ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଇଛି ସ୍ତ୍ରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆମେ ଏନେ ଅଧିକ ଆଲୋଚନା କରିବା। ବସନ୍ତ ସଗରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବସନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେଉଁ ଘଟଣା ଦେଖିବାକୁ ମିଳିଛି ଯେ କେହି ଆସିଲେନି ସମ୍ପର୍କୀୟ ଏବଂ ଶେଷରେ ନିଜେ ପତ୍ନୀ ହିଁ ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଲେ?
ନିହାତି ଭାବରେ ବିଜୟ ଲକ୍ଷ୍ମୀ, ଯାହା ଦେଶରେ କରୋନାକୁ ନେଇ ଯୋଉ ମହାମାରୀ ଆତଙ୍କ ଚାଲିଛି, ସେ ଏହି ସମୟରେ ଯେହେତୁ ଜଣେ ବିଓଙ୍କ ମୃତ୍ୟୁ ହେଇଛି, ଏହାକୁ ନେଇ ଗାଁରେ ମଧ୍ୟ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଥିଲା। ଏବଂ ଯେହେତୁ କରୋନା ସଂକ୍ରମଣ ରହିଥିବାର ସନ୍ଦେହ କରି କୌଣସି ଲୋକ କିମ୍ବା ପରିବାର ତରଫରୁ ତାଙ୍କ ଶବ ନିକଟରେ ଆସିନଥିଲେ। କିନ୍ତୁ ପ୍ରକୃତ ଘଟଣା ଥିଲା, ଯେତେବେଳେ ଅସୁସ୍ଥ ଥିଲେ ଯେଉଁ ବିଓ, ସମ୍ପୃକ୍ତ ବିଓ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ନାୟକ ଅସୁସ୍ଥ ଥିଲେ, ତାଙ୍କୁ ପ୍ରଥମେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଗଲା ବେଳେ ଅଧ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର କୌଣସି କରୋନା ପଜିଟିଭ ଥିବା ପ୍ରଶାସନିକ ତରଫରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା କରୋନା କଟକଣା ରହିଛି ତାର ନିୟମ ମାନି କଡ଼ା ପଦକ୍ଷେପରେ ତାଙ୍କର ଶବ ଦାହ କରାଯାଇଛି ଏବଂ ନିଜେ କୌଣସି ସମ୍ପର୍କୀୟ କିମ୍ବା ଗାଁବାସୀ ନିକଟରେ ଆସିନଥିବାରୁ ନିଜେ ସ୍ତ୍ରୀ ଯିଏ ରହିଛନ୍ତି ପୁଷ୍ପା, ସେ ନିଜେ ପିପିଇ କିଟ୍ ପିନ୍ଧିକି ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି।
ନିହାତି ଭାବରେ ଯେମିତି କେହି ସମ୍ପର୍କୀୟ ଆସିଲେ ନାହିଁ, ଶେଷରେ ସ୍ତ୍ରୀ ନିଜେ ହିଁ ମୁଖାଗ୍ନି ଦେଲେ। କିନ୍ତୁ ଏସବୁ ଭିତରେ ବସନ୍ତ, ଆଉ ଗୋଟେ ଜିନିଷ ବି ସାମ୍ନାକୁ ଆସୁଛି ଯେ ବ୍ୟକ୍ତି ଜଣଙ୍କର ଯଦି ଦେଖିବା ତାଙ୍କର କରୋନା ରିପୋର୍ଟ ବର୍ତ୍ତମାନ ସମୟରେ ଆସିନାହିଁ, କିନ୍ତୁ ତା ପୂର୍ବରୁ ହିଁ ଗୋଟେ ଏଭଳି ପଦକ୍ଷେପ ନିଆଗଲା। ତ ପୁରା ସେ ନେଇ କ'ଣ ସୂଚନା ଆସିପାରୁଛି, ଖାସ କରିକି ତାଙ୍କର ମୃତ୍ୟୁ କେମିତି ହେଲା ଏବଂ କରୋନା ସମ୍ପର୍କରେ ଯେଉଁ ତଥ୍ୟ ତାଙ୍କୁ ନେଇ ସାମ୍ନାକୁ ଆସୁଛି, ରିପୋର୍ଟ ଏଯାଏ ଆସିନାହିଁ, ସେ ବାବଦରେ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ ବିଜୟ ଲକ୍ଷ୍ମୀ, ଯାହା ତଥ୍ୟ ରହିଛି, ଯେହେତୁ କୋରାପୁଟରେ ପ୍ରଥମେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, ସେତେବେଳେ ତାଙ୍କର ରିପୋର୍ଟ ନେଗେଟିଭ ଥିଲା। ସେଠାରୁ ତାଙ୍କୁ ବିଶାଖାପଟନମ ସ୍ଥାନାନ୍ତରିତ କରାଯାଇଥିଲା। ବିଶାଖାପାଟଣାରେ ମଧ୍ୟ ଅନୁରୂପ ଭାବେ କରୋନା ଟେଷ୍ଟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ରିପୋର୍ଟ ଆସିନାହିଁ କିମ୍ବା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିନାହିଁ ଯେ ତାଙ୍କୁ କରୋନା ହେଇଛି ବୋଲି। ଏହାରି ଭିତରେ ଯେହେତୁ ଆନ୍ଧ୍ରପ୍ରଦେଶରେ ଶବ ଥିଲା, କୌଣସି ରିପୋର୍ଟ ନ ଆସିବା ପୂର୍ବରୁ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ତରଫରୁ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି ଏବଂ କରୋନାର ଯାହା କଟକଣା ରହିଛି ସେଇ କଟକଣା ଭିତରେ ସମସ୍ତ ବ୍ୟବସ୍ଥା କରାଯାଇ ଗାଁରେ ଆଜି ଶବ ଆସି ପହଞ୍ଚିଛି ଏବଂ ବିଧିବଦ୍ଧ ବ୍ୟବସ୍ଥା ଭାବରେ ଅନ୍ୟପକ୍ଷରେ ମାଥିଲିର ବିଡିଓ ତହସିଲଦାରଙ୍କର ଉପସ୍ଥିତିରେ ଉକ୍ତ ବ୍ୟକ୍ତିଙ୍କର ଶବ ଦାହ କରାଯାଇଛି। ବିଜୟଲକ୍ଷ୍ମୀ,
ଧନ୍ୟବାଦ ବସନ୍ତ ତମାମ ସୂଚନା ପାଇଁ। ତେବେ କରୋନା କାଳରେ ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ଯେ କିଭଳି ଭାବରେ କେହି ସମ୍ପର୍କୀୟ ପାଖକୁ ଆସିଲେନି, ଶେଷରେ ନିଜେ ପତ୍ନୀ ହିଁ ସ୍ୱାମୀଙ୍କ ମୁହଁରେ ଦେଲେ ମୁଖାଗ୍ନି। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ମାଥିଲିରେ।